ଏଇଠି ଦେଖନ୍ତୁ।
ପଥରମୁଣ୍ଡି ଶୁଖୁଆ। ମୁଁ ସେଇଠୁ ବାଉଳାରେ ପଚାରିଦେଲି, ଶୁଖୁଆ ତତେ ଦେଖାଯାଉନି? ପଥରମୁଣ୍ଡି ମାଛଟା ବୁଢୀ ପୁରା।
କହିଦେ।
ଝାଡ଼ା।
ଦେଖିପାରୁଥିବେ 18 ନଳା। ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଭିଡ଼ିଓ ପଜ୍ କରିକି କାଉଣ୍ଟ କରିବେ କେତେଟା ନଳା ହଉଛି। ଆପଣ
ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଆସିଛୁ ପୁରୀ। ଯିଏ ମୋର ଭିଡ଼ିଓ ସୁଟିଂ କରିଛନ୍ତି, ସିଏ ବି ଆସିଛନ୍ତି, ମୁଁ ବି ଆସିଛି। ଆମେ ଗାଁ ସାରା ସଂସାର ଯାକ ଲୋକ ଆସିଛୁ।
କିଏ କିଏ ଆଇଛନ୍ତି? କିଏ କିଏ କିଏ?
ଇଏ ହଉଛନ୍ତି ଜ୍ଞାନ ଝାଡ଼ା।
ଇଏ ହଉଛି ଆମର ରାଜୁ।
ଜ୍ଞାନ ଝାଡ଼ା, ଇଏ ହେଲା
ଗୋବର ଖିଆ।
ଇଏ ହଉଛି ନା କରେ।
ସୁଜିତ।
ଇଏ ହଉଛି ରିଙ୍କୁ ସିଂ। ଏ ରିଙ୍କୁ ସିଂ। ଆମେ ଭିତରେ ଦର୍ଶନ ସାରିକି ଆସୁ, ତାପରେ ଆମେ କଥାବାର୍ତ୍ତା ହେବା। କଣ କହୁଛୁ? ଦୁଃଖ ସୁଖ ହେଇ ପଖାଳ ଟିକେ ମାରିଦବ। ୟା ନା ନାଗିନା ଆରେ ସବୁଠି ଚିହ୍ନା, ଯୋଉଠି ଗଲା ଯୋଉଠି ସବୁଠି ଲୋକ।
ପୁରୀ ଆମେ ଦେଖା ହବା।
ମୋ ସହିତ। ଆପଣ ଫେସ୍ ଆସିନି। ଦୀର୍ଘ 1.5 କିଲୋମିଟର ଚାଲି ଚାଲି ଆସିକି ପହଞ୍ଚିଗଲୁ। ଏଇଠି ଫ୍ରିରେ ଥୋଇବା ଲୋକ।
ମାଗଣା ଯୋଉଠି, ଆମେ ସେଇଠି ରହିଲୁ। ଜୟ ଜଗନ୍ନାଥ, ଦେଖା ହବ ମନ୍ଦିରରୁ ଆସିଲା ପରେ।
ଚାଲ। ଆମର ଇଚ୍ଛା ଥିଲା ଯୋଉଠି ପଇସା ଦେଇକି ଜୋତା ଥୋଇବା ପାଇଁ, ଏଇ ଝାଡ଼ା ଖାଇ କହିଲା ବୋଲିକା ଆମେ ଏଇଠି ଥୋଇଲେ।
ମଲି ଢ।
ଅଧଘଣ୍ଟେ ପରେ ହେଇଯିବ ଆମେ ଆସିକି ଛିଡ଼ା ହେଲାଣୁ ଷ୍ଟାଣ୍ଡରେ, ଚପଲ ଷ୍ଟାଣ୍ଡରେ। ସେ ଦୁଇଟା ଆଗ ଆସିବାକୁ ତାଙ୍କୁ ସମୟ ହେଉନି। ମାନେ କୋଉ ଭଳିଆ ଛୁଆ, ତାଙ୍କୁ କ'ଣ କହିବି? କାହିଁ ଭିତରକୁ ଯାଉଥିଲ? ଆମ ଦେହରେ ତ ବରଫ ପାଉନି, କାହିଁ ଯାଉଛ ଭିତରକୁ? ପିଲା ଖଣ୍ଡେ ଦୁଇଟା ଆଗ ଆସନ୍ତୁ ଶଳା, ଦୁଇଟାଙ୍କୁ ଦଉଛୁ ଭଲ। ଆମେ ସମସ୍ତେ ପଳେଇ ଆଇଲୁଣୁ, ସେଇ ତିନିଟା ଆଗ ଆସିନାହାନ୍ତି। ଆସ ଏଇନା, ମୁଁ ଦଉଛି ଏଇନା ଭଲ କି। ଅତି ଗୋଟେ ମାଉସୀ ଆସିକି କେତେବେଳେ ଆମର ଏଠି ହେଲଣି?
ମାଉସୀ କଣ?
ଆଉ କ'ଣ ଅପା? ଏ ମୋ ଜ୍ଞାନ ପୁଅ କୁଆଡ଼େ ହଜିଗଲା, ମୁଁ ତାକୁ ଖୋଜି ଖୋଜି ପାଉନି। ଏଇନେ I, ଏଇନେ ଏଇନେ। ଇଏ ବି ଦେଖୁନ। ମାଉସୀ, କ'ଣ କହିବେ? ଏଗେନ୍ ଏଗେନ୍।
ଝାଡ଼ା ଖାଇ।
ଆଉ ଭଲରେ ଭଲରେ ଆମର ଟିକେ ଜଗାକୁ ଦର୍ଶନ ହେଇଗଲା। ଟାଇମ୍ କେତେ ହେଲି?
ବାଲିସାହି ଶେତଗଙ୍ଗା ସାଇଡ୍ ବାସୁଦେବ ଭୋଜନାଳୟ।
କେତେ ଟଙ୍କା ନେଉଛନ୍ତି ପ୍ଲେଟ୍?
60 ଟଙ୍କା।
60 ଟଙ୍କାର ଆଇଟମ୍ ଦେଖ, ଜବରଦସ୍ତ ଆଇଟମ୍। ଆଗ ପେଟ ପୂଜାଟା କରିଦେବୁ, ତାପରେ ସମୁଦ୍ର ବୁଲିବୁ। ସମୁଦ୍ର କୂଳ ଦେଇ ସାଇଟି ଆରପଟ ସାଇକି ଆମେ ପଳେଇଥିଲୁ, ସେଠି ରସାବଳି ମିଳିଲାନି, ପଳେଇ ଆସିଲୁ। ଏ ର ମାଉସୀ, ଖାଇବା ମୁଣ୍ଡ ବୁଲଉଛି। ମୁଁ ଗୋଟେ କହିସାରେ, କହିବନି ଲୋକ କିଏ ଗୋଟେ ଆସିବ। ଏଇଟା ଗୋଟେ ତଡ଼କା, ଏଇଟା ପ୍ଲେନ୍ ଡାଲି, ଭାତ ଆଉ ପାମ୍ପଡ଼।
ଏ ପାମ୍ପଡ଼ରୁ ଖଣ୍ଡେ ସେ ଖାଇ ଦେଇଛି, ସେ ଖାଇ ଦେଇଛି।
ଦେଖ, ଲୁଣ ଲଙ୍କା ନେଇ ଆସିଲା, ପାଗ ଯୋଗ କରିବେ ବୋଧେ। ମାଉସୀ, ପାଗଟା କେମିତି ହବ, ରେସିପି ଟିକେ କହିଦିଅ। ଇଆଡ଼େ ଇଆଡ଼େ ଅନା, ଇଆଡ଼େ ଅନା, କହିଦିଅ କେମିତି ପାଗଟା।
ଫାଷ୍ଟ ଲଙ୍କା ଆଣିବେ, ତାପରେ ଲୁଣ ଆଣିକି ଦଳି ଦେଇ।
अरे, मुझे चक्कर आने लग गया अब। अरे बोलो।
ତିନି ଥର ଝାଡ଼ା ଯିବ।
ଏ ସବୁ ଚୋରି କରୁଛି। ମୋର ପାମ୍ପଡ଼ ଚୋରି ଗଲା, ତାର ଖଟା ଚୋରି ଗଲା।
ତମ ମୁଣ୍ଡଟା ଚୋରି କଲି।
ଏବେ ଆଜ୍ଞା ମାଲିକ ଖାଇସାରିଲା ପରେ ପାଉଣା ପାଳି, ପାଉଣାଟା ଦେବାକୁ ପଡ଼ିଲା ମୋ ହାତରୁ। ପାଉଣା ଦେଇକି ଖୁସି ମନରେ କୁଆଡ଼େ ଯିବା? ନାଇଁ ନାଇଁ, ଏଠି କହିଲେ ହେବନି, ଚାଲନ୍ତୁ ଯିବା ଆଗ।
ଖରା ଆଉ ସମ୍ଭାଳି ହଉନି, ତେଣୁକରି ଗୋଟେ ଜୁସ୍ ଆଖୁ ରସ ଟିକେ ପିଇଦେଲେ ଭଲ ଲାଗିବ। ଯୋଉ 20 ଦେଇକି ଆମେ ବିଦେଶୀ ପିଇବୁ, ସେଇ 20 ଦେଇକି କାହିଁ ଦେଶୀ ନ ପିଇବୁ? କାହିଁ କହୁଛ? ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଖାଇବାକୁ କିଛି ପଡ଼ିବନି, ତତେ ଭୋକ ମାରିଦବ ନା କ'ଣ?
ମାରି ଖାଇବାର ମଜା ହେଲା।
ଗଲା। ଏ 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 ଆଗୁଆ ପିଇ ଦଉଛୁ। ଆରେ ଚେସ୍ କରିବା, ଚେସ୍ କର। ମୁଁ ଟିକେ ପୂର୍ବରୁ କ'ଣ କହୁଥିଲି? କରନି, ଅଇଁଠା କରିସାରିଲେ ତୁ କହିଲୁ। ଆଉ ଥରେ ଏଇଠି ସମୁଦ୍ର କୂଳରେ ଟିକେ କହିଦେ, ଥରେ କହିଦଉନୁ, କହିଦେ।
ଝାଡ଼ା ଖିଆ।
ପର ବୁଢୀ ଦିଟା ପିଇ ଦେଇଛନ୍ତି। ଉଠିବ ଅଲଗା ପ୍ରକାର ଉଠିବ ନା। ଓ ମାଇ ଗଡ୍, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ପେମେଣ୍ଟ କରିଛି। ଓ ମାଇ ଗଡ୍, ଓ ମାଇ ଗଡ୍, ଓ ମାଇ ଗଡ୍। ବଲ ଦିଅ ରେ, ହରି ବଲ ଦିଅ, ବୋଲ ଆନନ୍ଦ କୁମାର, ହରି ବୋଲ। ପୁଣି 500 ଟଙ୍କା। ଦେଶ ବଦଳିଲା, ଦେଶ ବଦଳିଛି। ଦର୍ଶନ ସରିଲା ପରେ ଲାଷ୍ଟ ଜିନିଷଟା ଯୋଉଥିରେ ସୁଖ ମିଳେ, ସେଇଟା ହଉଛି କ'ଣ?
ସମୁଦ୍ର କୂଳ, ସମୁଦ୍ର।
ଗୋଟେ ଆଉ ଖରା ଯୋଉ ରେଟ୍ ରହୁଛି, ନିଧମ ଗାଧେଇବି ପ୍ରବଳ। ପୁରା 3ଟା ହେଲାଣି। ସମୁଦ୍ରରେ ଗାଧେଇକି ଶୌଚାଳୟ ଯାଇକି ଆରାମସେ ଫ୍ରେଶ୍ ହେଇକି ବାହାରିକି ଆସିଲୁ। ଜ୍ଞାନ ପୋଚରା କିନ୍ତୁ ଏଇ ସମୁଦ୍ରରେ ଗାଧେଇଲା, ସେଇଥିରେ ପ୍ୟାଣ୍ଟ ସାର୍ଟ ଗଳେଇ ଦେଇକି ରହିଲା। ବାକି ଆଉ 2 ଜଣ ଆସୁଛନ୍ତି, ଆସିଲା ପରେ ଟିକେ କିଛି ଖାଇଦେବୁ। ପୁରୀ ଆସିବ ମାଲିକ, ଫେଣି ଖାଇବନି, ସେଇଟା କେବେ ହେଇପାରିବନି। ଦେଖିପାରୁଥିବେ ଏଇଠି ସାମ୍ନାରେ ମୋର ଦୋକାନ। ଟିକେ ଭାଇ, ମୋର 2 ପିସ୍ ଦରକାର ଖାଇବା ପାଇଁ।
ଭଲଟା ଟିକେ ଦିଅ ଦେଖିକି। ଆଉ ପୁରା ଜବରଦସ୍ତ ଫେଣି ଦେଖିପାରୁଥିବେ, ଥୁଆ ହେଇଛି। ଦୁଇ ପିସ୍ ଆଣିଛି, ଦେଖିବା ଟେଷ୍ଟ କରିବା କେମିତି ରହୁଛି ଟେଷ୍ଟ। ପୁରା ମସ୍ତ ମସ୍ତ ହାବା ଆସୁଛି, ଜବରଦସ୍ତ ଲାଗୁଛି। ଏତେ ବୁଢ଼ା ହେଇଛି ମାଲିକ, ଏତେ ବୁଢ଼ା ହେଇଛି, ମାନେ ଆଉ ପେସେନ୍ସ ନାହିଁ, ଗୋଡ଼ ହାତ ପେନ୍ ହେଲାଣି। କିନ୍ତୁ ଘରକୁ ଗଲେ ଆରାମସେ ଶୋଇବି ଟିକେ ନିଦରେ, ଖାଇ ପିଇକି ବାସ୍। Thank you ଭାଇ। କୂଳରେ ବସିବି, ଆରାମସେ ଖାଇବି, ଟେଷ୍ଟଟା ଦେଖିବା କେମିତି ରହୁଛି। ମୁଁ ଆକ୍ଚୁଆଲି ନିଏ ସେ ଯେଉଁ ବାଲି ସାହି ଭିତରେ ଗୋଟେ ଯେଉଁଠି ଆମେ ଖାଇଲୁ ସେଇଠୁ ନେଉ, ପୁରା ଏକ ନମ୍ବର ଲାଗେ ସେଇଠି। ଆମ ପିଇସି ନାନୀ ପୁଅ ବି ସେଇଠୁ ଆସିକି ନିଅନ୍ତି, ଭଲ ଲାଗେ। ମୋତେ ଆଡ୍ରେସ୍ ଦେଇଥିଲେ, କିନ୍ତୁ ବାକି ଏଇଠି କେମିତି ଲାଗିବ ମୁଁ କହିପାରିବିନି, ଦେଖିବା। ଯୁଆଡ଼େ ଦେଖିବ ଖାଲି ଡଙ୍ଗା ହିଁ ଡଙ୍ଗା ପୁରା। ଦେଖୁନ ଡଙ୍ଗା, ଏମୁଣ୍ଡ ସେମୁଣ୍ଡ ପୁରା ଡଙ୍ଗା। ମାନେ କେଉଁ ରେଟ୍ରେ ଫିସିଂ ହେଉଛି ଭାବିପାରୁଥିବେ। ଜାଲ ସେଠି ଥୁଆ ହେଇଛି, ସେସବୁ ଜାଲ ଥୁଆ ହେଇଛି। ବାକି ବର୍ଷା ହେଲା, ଆମେ ଯାଉ ସେ ଟେଣ୍ଟ ତଳେ ରହିଯିବୁ। ତାପରେ ବର୍ଷା ଛାଡ଼ିଲା ପରେ ଘରକୁ ଗମନ।
ଆମେ ଭାବିଥିଲୁ କୋଣାର୍କ ସାଇଡ଼୍ ଯାଇକି ଫଟୋ ଉଠାଇବା ପାଇଁ, କିନ୍ତୁ ଲାଇଟ୍ ସର୍ଟ ହେଇଯିବ। ସେଇଠି ଯାଇ ପହଞ୍ଚିଲା ବେଳକୁ ସମୟ 4ଟା 4:30 ହେଇଯାଇଥିଲା। କୋଣାର୍କ ସାଇଡ଼୍ ଗଲାବେଳକୁ ଲାଇଟ୍ ନିଶ୍ଚିତ ସର୍ଟ ହେବ। ଦେଖିପାରୁଥିବେ ଏଠି ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ମାନେ ଗୋଟେ ଗୋଟେ ଜାଲ 3 କିଲୋମିଟର 3.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା, ତାକୁ ବୁଣୁଛନ୍ତି ହାତରେ। ହାତରେ ବୁଣିଲା ପରେ ସମୁଦ୍ରରେ ନେଇକି ବିଛେଇକି ମାଛ ଧରୁଛନ୍ତି। ପୁରା ଏଇଠୁ ଜାଲ ଲମ୍ବିଛି କେଉଁଠୁ କେଉଁ ପର୍ଯ୍ୟନ୍ତ। ଏଇ ଯେଉଁ ସବୁ ବସ୍ତା ବନ୍ଧା ହେଇକି ପଡ଼ିଛି, ଏଇଟା ସବୁ ଗୁଡ଼ା ଜାଲ। ଆଉ ତାଙ୍କର ଯିଏ ସେ ଲିଡର ବସ୍ ଏଇଠି ପାଖରେ ଠିଆ ହେଇଛନ୍ତି, ଜାଲ ବୁଣା ଚାଲିଛି।
ଦେଖେ ଟାଇମ୍, ଦେଖେ ଟାଇମ୍, ଦେଖେ କେତେଟା ଟାଇମ୍।
4ଟା 8।
4ଟା 8ରେ ଏମିତି ବର୍ଷାଟା ହେଲା ବାଲିକେ କି ମଜା ଲାଗିଲା ବୋଇଲେ ଏ ପୁରୀ ଭାଷାରେ ଗୋଟେ ବାର।
ତାହେଲେ ପୁଅ।
ଏ ପେଲି ପକଉଛି। ମଜା ଆସିଗଲା, ପଇସା ବସୁଲ ହେଇଗଲା, ଫୁଲ ବସୁଲ। ମାଉସୀ, କଣ ବସୁଲ ତ? ଅପା?
ମାଉସୀ, ଅପା, ଆଉ କଣ କରିବେ? ୱାଓ, କେତେ ସୁନ୍ଦର ଫିଲିଂସ୍! ତୁମେ ମାନେ ବି ଆସ, ଏତେ ସୁନ୍ଦର ଫିଲିଂସ୍ କୋଉଠି ବି ନାହିଁ।
ଆଜି ଓଦା ହବ ବୋଇଲେ କିଏ ଲାଗିବ ଯେ?
ନାଇଁ, ଓଦା ହୁଅନି ଯେ।
हे प्रभु, हे हरि नाम कृष्ण प्रेमानंद, ये क्या हुआ?
बारिश हो गई।
हे, मैं गामछा खोल गया।
बारिश टपाटप पड़ रहा है और इधर हम खड़े हैं पालक कुड़िया के तले नीचे। चला, अरे मोबाइल ओदा हो गया।
ସମୁଦ୍ର ପୁରା ଅଶାନ୍ତ ହେଇ ପଡ଼ିଛି। ସବୁ ଡଙ୍ଗା ଗୁଡ଼ା ଆସିଛି, କାରଣ ବର୍ଷା ହେଲା ବହୁତ ଜୋରେ, ତ ଡଙ୍ଗାଟା ଧୀରେ ଧୀରେ ସବୁ ଆସିଲାଣି। ଯାହାହେଲେ ବି ଇଏ ହାରାହାରି 1000ଟା ପରେ ହେବ ମୋତେ ଲାଗୁଛି। ପୁରା ଏଇଠୁ ଲାଇନ୍ ଲାଗିଛି, ଏଠୁ ଲାଗିଛି ପୁରା ଏ ପର୍ଯ୍ୟନ୍ତ। ରହିବା ନା ଦେଖିବା, ମାଛ ଆସିଲେ ଦେଖିବା, ଦେଖିବା କିରେ?
ସେ ଡଙ୍ଗା ଆସିଛି, ଦେଖୁନୁ।
ଏଇଠି ଗୋଟେ ଡଙ୍ଗା ପାଖରେ ତାଙ୍କ ଡଙ୍ଗାଟା ଗୋଟେ ଆସିଲାଣି, ଦେଖିପାରୁଥିବେ। ଏଇ ଡଙ୍ଗାଟା ଆସିଲାଣି, ଦେଖିବା କେତେ ମାଛ ଧରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମାନେ କେତେ ବଢ଼ିଆ ସେ ଡଙ୍ଗାଟାକୁ ଆଣିଲେ। ତାପରେ ଏଇଟା ରହୁଛି ବାଲି ନା ପାଣି ହାଲକି ହାଲକି, ମାନେ ସେ ଯେଉଁ ଲହଡ଼ିଟା ଆସୁଛି, ସେ ସେଇଥିରେ ସେଇ ସାହାଯ୍ୟରେ ଉପରକୁ ଉପରକୁ ଆଣୁଛନ୍ତି ଧୀରେ ଧୀରେ। ମଟର ଖୋଲିକି ନେଇ ଆସିଲେ, ଦେଖନ୍ତୁ, ମଟର ଖୋଲିକି ନେଇ ଆସିଲେ। ସେ ଭାଇ ଅଛନ୍ତି, ଡଙ୍ଗାଟାକୁ ପୁରା ଆରାମସେ, ଯେଉଁ ଗୋଟେ ବଡ଼ ଲହଡ଼ି ଆସିବ ସେଇଟା ହାଲକେଇକି ହାଲକେଇ ଯାହା ହାଲକେଇ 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 ଆଣିବେ। ବଡ଼ ବଡ଼ ଲହଡ଼ି ଆସିଲା, ତାକୁ ଧୀରେ ଧୀରେ ଆଣିବେ। ଆସିବାକୁ ଦେଖିବା, ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବା ପାଇଁ, ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଭିଡ଼ିଓ ଜଷ୍ଟ ହାଲକା ଲମ୍ବା ହେବ। ତ ଯେଉଁ ରେଟ୍ ରହୁଛି, ମାନେ ଅବସ୍ଥା ଢିଲା କରିସାରିଲାଣି ଆମର। ନା ଓଦା ହେବା ଅପେକ୍ଷା ଡଙ୍ଗା ତଳେ ରହିଯାଟା ମୋ ମତରେ ଭଲ ହେବ। ଏ ସେ ନେଇକି ଆସନ୍ତୁ, କାନ୍ଧେଇକି ନେଇକି ଆସିବେ। ବହୁତ ହେଲ୍ପ କଲା। ସେଥିରେ ବର୍ଷା ଟିକେ ପଡ଼ିବନି, ହାଲକା ରହିବି। ମାଉସୀ ଏବେ ୱେଟ୍ କରୁଛନ୍ତି, ତାଙ୍କ ତସଲା ବଡ଼ ବଡ଼ ନେଇକି ଆସିଛନ୍ତି, ୱେଟ୍ କରୁଛନ୍ତି। ଯେତେ ମାନେ କୂଳକୁ ଆସିଲା ପରେ ଟୋଟାଲ୍ ଏଇଠି ଆଣି ସବୁ ସେପାରେଟ୍ କରାହେବ, ଯିଏ ଯାହା ଭାଗ ଯେମିତି ନେବେ, ତାପରେ ବାକି ଯାହା ସେ ବେପାରୀକି ଦେବେ। ଆଉ ଦେଖିବା ଆସୁ କେମିତି ଆସୁଛି ଚୁଙ୍ଗୁଡ଼ିଟା ଦେଖିବା। ଜ୍ଞାନ ହେରିକା ଆସିଲେଣି ସେପଟେ। ପୁରା ସମସ୍ତେ ଏପଟେ ଚାରି ସେପଟେ ଚାରି ମିଶିକି ବାଉଁଶ ମଝିରେ ରଖିକିନା ଜାଲଟାକୁ ପୁରା କାନ୍ଧେଇକି ନେଇକି ଆସିଲେ। ଦେଖିପାରୁଥିବେ ଭାଇମାନେ ନେଇକି ଆସୁଛନ୍ତି ସେଇଠି। ତା ଭିତରେ ଡଙ୍ଗା ଭିତରେ, ତା ଭିତରେ ଅଛି ଚୁଙ୍ଗୁଡ଼ି। ଦେଖିବା ଆସୁ। ଖାଲି ଚୁଙ୍ଗୁଡ଼ି ନା ଆଉ କୋଉ ମାଛ ମାରୁଛି?
ଚୁଙ୍ଗୁଡ଼ି ମାଛ, ମାଛ ତଳ
କଙ୍କଡ଼ା ମଙ୍କଡ଼ା ପଡ଼େ, ସବୁ ମିଶିକି ଆସେ। ଜାଲଟାକୁ ନେଇଗଲେ କାନ୍ଧେଇକି ଭାଇମାନେ। ବାକି ଆଉ ଗୋଟେ ଆସିଲା ସେପଟେ। ଯୋଉମାନେ ମାଛ ନେବେ, ବେପାରୀ ବି ଆସିଛନ୍ତି, ଛତା ଫତା ଧରିକି ସମସ୍ତେ ପଳେଇ ଆସିଲେଣି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆସିଛନ୍ତି, ମାନେ ଇଣ୍ଟରେଷ୍ଟିଂ ଜିନିଷ। ଆଉ ଗୋଟେ ଆସି ଡଙ୍ଗା ସେଇଠି ପହଞ୍ଚିଲା, ବାକି ଏଇଟାକୁ ୱେଟ୍ କରିଛନ୍ତି ସମସ୍ତେ। ଦେଖିପାରୁଥିବେ ମାଉସୀ ହେରିକା ତସଲା ଧରିଛନ୍ତି ହାତରେ। ତାପରେ ଏପଟେ ଗଲେ ସେଇଟାକୁ ଆଣିବା ପାଇଁ ଡଙ୍ଗାକୁ ଭିଡ଼ିକି ଆଣିବେ। ସେଠି ରହିଲା ମାନେ ଯେଉଁମାନେ ବେପାରୀ ସବୁ ଆସିଛନ୍ତି ଛତା ଫତା ଧରିକି।
ଓ ଦାଦା, ବଟେ ଗୋଟେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଏଇ ସାଇଜ, ଏଇ ସାଇଜ ଦେଖିନଥିବେ ଆଜ୍ଞା ହାଟରେ, ଏଇଠି ମିଳିବ ସମୁଦ୍ରରେ।
ମାଉସୀ ତସଲା କେତେଟା କିରେ ବସ୍ତା?
ଭାଇ, ଏତିକି ମାଛ ହେଲେ ତ ଆମ ଗାଁ ସାରା ଲୋକ ଖାଇଦେବେ। ଭାଇରେ, କେତେ ମାଛ! ଆପଣମାନଙ୍କୁ କ୍ୟାମେରାରେ ଛୋଟ ଦେଖାଯାଉଥିବ ବୋଧେ, ମୁଁ କହିପାରିବିନି, କିନ୍ତୁ ମାଛ ମୋ ଧୁଏ 50 କିଲୋ ପରେ ହେବ। ଏତେ ସାରା ମାଛ ଭାଇରେ, ପୁଣି ଆହୁରି ସେ ଡଙ୍ଗା ଭିତରେ ବି ଅଛି।
ଓ ପୁରା ବିଟ୍ ହଉଛି, ଦେଖିଲ? ମାନେ ସେ ରେଟ୍ କହିଲେ ଏତିକି 100, 200, 300, 400, ଯିଏ ଯାହା ମାନେ ବିଟ୍ ଦେଲା ସେଥିରେ ତାର।
ମାନେ ଆପଣମାନେ ବୁଝିପାରୁଛନ୍ତି ନା, ମାନେ ନିଲାମ ହେଉଛି ଗୋଟେ ଟାଇପ୍ର। ଆସୁଛି ଏଠୁ, ଏଠି ରହିଲା, ମାନେ ମାଉସୀ ମାନେ ନେଇକି ବାହାରେ ହିଁ ବେପାର କରିବେ। ଏମାନେ ହେଉଛନ୍ତି ଏଇଠି ଲଗେଇଲେ, ବାକି ଉପରକୁ ସେ ନେବା ନାହିଁ। ଏଇଠୁ ସମସ୍ତେ ତସଲା ଧରିକି ଆସି ତାକୁ ନେଇକି ସେଇଠି ବିକିବେ। ମାନେ ଏମାନେ ହେଉଛନ୍ତି ଆକ୍ଚୁଆଲି ବେପାରୀ। ମାନେ ଏଇମାନେ ହିଁ ଯେଉଁ ବଡ଼ ବଡ଼ ତସଲା ଧରୁଛନ୍ତି। ମୁଁ ଭାବୁଥିଲି ଘର ଲୋକ, କିନ୍ତୁ ଘର ଲୋକ ନୁହେଁ। ଯାଇଥିଲେ ଭାଇ। ଯୁଦ୍ଧ ଯୁଦ୍ଧ ଯୁଦ୍ଧ। ଆମେ ତ କେବେ ବି ଦେଖିନଥିଲୁ ଏମିତିଆ ସିନ୍ ଭାଇ, ମା କସମ, ଏମିତି ମାଛ ଧରାଯାଏ।
DSLR ନେଇକି ଆସିବ, ଯୋଉ ଡଙ୍ଗା ଗୁଡା ଦୂରରୁ ଆଉଛି ତାକୁ ପୁରା ସର୍ଟ ନବ, ଡ୍ରୋନ୍ ସର୍ଟ ନବ ତ ଅଲଗା ଲେଭେଲ।
ସେଠି ଯା। ବୁଢ଼ୀ କଣ କହିଲା?
ବୁଢ଼ୀକି ପଚାରିଲି କିଲୋ କେତେ, ବୁଢ଼ୀ କହିଲା 100 ଟଙ୍କା। ତାପରେ କହିଲା ପଥର ମୁଣ୍ଡି। ମୁଁ ଶୁଣିଛି ପଥର ମୁଣ୍ଡି ଶୁଖୁଆ, ମୁଁ ସେଇଠୁ ବାଉଳାରେ ପଚାରିଦେଲି ଶୁଖୁଆ ତତେ ଦେଖାଯାଉନି ପଥର ମୁଣ୍ଡି ମାଛଟା। ବୁଢ଼ୀ ପୁରା ରାଗି। କହିଲି, ହଉ ବୁଢ଼ୀ ଲୋକ ଆଉ।
ଆଜ୍ଞା, ସମସ୍ତେ କହୁଛନ୍ତି ଏଇଟା ହେଉଛି 18 ନଳା। ଆପଣମାନେ ଦେଖିପାରୁଥିବେ 18 ନଳା। ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଭିଡ଼ିଓ ପଜ୍ କରିକି କାଉଣ୍ଟ କରିବେ କେତେଟା ନଳା ହେଉଛି। ଆପଣମାନେ ଦେଖନ୍ତୁ ଫାଷ୍ଟ। नहीं नहीं, आप खुद ही देख लो कितना। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19ଟା। 19ଟାରେ ଆପଣମାନେ କେମିତି କହୁଛନ୍ତି 18 ନଳା, ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ଯେଉଁମାନେ ଜାଣିଛନ୍ତି କ'ଣ ପାଇଁ କହୁଛନ୍ତି ଏଇଟା 18ଟା ନଳା, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ କହିବେ। ରହୁଛି, ଦେଖା ହେବା ଗୋଟେ ଦମଦାର ବ୍ଲଗ୍ ସହ। ପୁରୀର ଏପିସୋଡ଼ ଏଇଠି ବନ୍ଦ। Bye bye. ଟିକେ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ କ'ଣ କୁହ?
ଗୋଟେ ଲାଇକ୍ ହଉ, ସେୟାର ହଉ, ସବସ୍କ୍ରାଇବ ହଉ।
ପୁରା ଛେଲି ଦିଅ।
ପୁରା
ଛେଲି ଦିଅ।
ଲାଇକ୍ ଫାଇକ୍ ସେୟାର ଫେୟାର କରିକି ପୁରା ଛେଲି ଦିଅ।